ଏମିତି ଆଜ୍ଞା ବହୁତ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଆପଣ ଟିକେ ଲାଇନ୍ରେ ରହୁଥିବେ, ସବୁବେଳେ ରହୁଥିବେ ଆଉ ପ୍ରଥମରୁ ଲାଷ୍ଟ ଯାଇ ଦେଖୁଥିବେ, ସ୍କିପ୍ କେବେ କରିବେ ନାହିଁ। କ'ଣ ପାଇଁ ଜାଣିଛନ୍ତି କି? କିଛି ଜିନିଷ ଦେଖେଇବାର ଅଛି, କିଛି ଜିନିଷ ଶିଖିବାର ବି ଅଛି, ଆଉ କିଛି ଜିନିଷ ମୁଁ ଶିଖେଇବାର ବି ଅଛି। ଆପଣ ଦେଖୁଛନ୍ତି ବୋତଲକୁ କାଟିକି, ଆଜିକା ଡେଟ୍ରେ ବୋତଲ ପ୍ରାୟ ଲୋକ ଫିଙ୍ଗି ଦେଉଛନ୍ତି। ଦେଖନ୍ତୁ ସେମାନେ କେତେ ପ୍ରୋସେସିଂ କରିକି ଗୋଟେ ବୋତଲ କାଟି ତା ଭିତରେ ତାଙ୍କର ଚୁଡ଼ା ଗୁଣ୍ଡ ହେଉ, ଅଟା ହେଉ, ଏମିତି ପକେଇକି ସେ ବୋତଲ ଗୁଡ଼ାକୁ ସେ ବସାଉଛନ୍ତି। ବସାଇଲା ପରେ କେତେ ଲେଖା ମାଛ ଧରୁଛନ୍ତି। ଏତିକି କ'ଣ ନା ସବୁବେଳେ ଟିକେ ଉଦା ହେବାକୁ ପଡ଼ିବ, କାହିଁକିନା ପାଖରେ ସେମାନେ ବସାଉଛନ୍ତି। କେତେ ପାଖରେ ବସାଉଛନ୍ତି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ବନେଇଛି ମାଛ ଧରିବା ପାଇଁ। ଦେଖନ୍ତୁ କି ପ୍ଲାନ୍ ଲଗେଇଛି, କେମିତି କ'ଣ ବନେଇଛ ଏଟାକୁ? ବୋତଲ କାଟିକି ଫାଷ୍ଟ କେମିତି କ'ଣ କଲ ଏଟାକୁ? ମାନେ ସେଠି ଗୋଟେ ଗୋଲ ହୋଲ୍ କଲ, କଲା ପରେ ମାଛଟା କେମିତି କ'ଣ ପଶିବ? ତା ଭିତରେ କ'ଣ ଦେଇଛ ଖାଇବାକୁ?
ଖାଦ୍ୟ, ଅଟା।
ଓହୋ, ମାନେ କିସ ପସନ୍ଦ ତା ଭିତରେ? କରାଣ୍ଡି, ଚିଙ୍ଗୁଡ଼ି ନା କ'ଣ? କେତେ ସମୟ ଭିତରେ ଉଠେଇବ ଏ ଯେଉଁ ବସେଇଲ? 15 ମିନିଟ୍ ଭିତରେ। ସେ କିଳାଟା କ'ଣ ପାଇଁ ଲଗେଇଛ? କ'ଣ ପାଇଁ ସେ ଏଟା ପଳେଇଯିବ ନା କ'ଣ? ଆଚ୍ଛା, କେତେ ସମୟ ଆଗରୁ ସେ ଯେଉଁ ଏଇ ଯେଉଁ ଆଉ ଯେଉଁ ଦୁଇଟା ବସେଇଛନ୍ତି, କେତେ ସମୟ ଆଗରୁ ବସେଇଲେଣି? ତାହେଲେ ଉଠେଇବା ତାକୁ। ଠିକ୍ ଅଛି, ସେଇଟା ବସେଇକି ଆସ, ଏକୁ ଉଠେଇବା, ଦେଖିବା ୟା ଭିତରେ ମାଛ କେମିତି ପଡ଼ିଛନ୍ତି। କାହା ବୋତଲ? ଏ ବାବା, ଆସିଲୁ ଦେଖିବା। ବାବା, ସେ କହୁଛି 3 ଘଣ୍ଟା ଆଗରୁ ବସେଇଲଣି ବୋଲି। ଆସ ଦେଖିବା, ଆସ। ହଁ, ତମେ କେମିତି ଜାଣିଲ? ଓହୋ, ତା ଭିତରେ ମାଛ ପଡ଼ିଲେ ଉପରକୁ ଡିଆଁ ମାରିବେ ନା କ'ଣ? ଆଚ୍ଛା, ଦେଖନ୍ତୁ ପିଲାମାନେ କେମିତି ସିଷ୍ଟମରେ ବନେଇଛନ୍ତି। ଆଉ ବି ଗୋଟେ ଜିନିଷ ଦେଖାଉଛି ତାପରେ। ହେଇ ଦେଖନ୍ତୁ, ଗୋଟେ ମାଛ ପଡ଼ିଗଲା ସଡନଲି। ଦେଖିବା ଟିକେ, ଗୋଟେ ମିନିଟ୍ ଦେଖିବା। ଭାଇ ଆମର ବସେଇଥିଲେ, 5 ମିନିଟ୍ ହେଇନାହିଁ, ଗୋଟେ ମାଛ ପଡ଼ିଯାଇକି ତା ଭିତରେ। ମାନେ ଦେଖିବା କ'ଣ ପଡ଼ିନାହିଁ। ଓ ଆଚ୍ଛା, ଉପରକୁ ଭାସି ଉଠିଲା ବୋଲି ଉଠେଇଦେଲେ ନା କ'ଣ? ହଉ, ତା ଦେହରେ କ'ଣ ଦାନା ଦେଉଛନ୍ତି? ଛୁଆଙ୍କ ଖାଦ୍ୟ ମାନେ କ'ଣ ଖାଦ୍ୟ ଟିକେ ଦେଖେଇବେ କି ଖାଦ୍ୟଟା? ଆଚ୍ଛା, ଖାଲି ଅଟା। ଆଉ ୟା ଭିତରେ ଦେଖନ୍ତୁ ମାଛ ବି ଧରିଛନ୍ତି, ଏତିକି ମାଛ ଧରିଛନ୍ତି। କେତେ ସମୟ ଭିତରେ ଏତିକି ଧରିଛ? ମାନେ ଥରେ ବସେଇକି ଥରେ ଉଠେଇଛ? ଆଚ୍ଛା, ଏବେ ତାକୁ ଉଠେଇବେ କି? ଦେଖିବା, ଗୋଟେ ଉଠାନ୍ତୁ, ଦେଖିବା କେତେ ମାଛ ପଡ଼ୁଛନ୍ତି। ଚାଲନ୍ତୁ ଦେଖିବା। ଆଉ କେଉଁଟା? ଆଉ କେଉଁଠି ବସେଇଛ? ହଉ, ଆସ ଯିବା ସେପଟକୁ। ଆଚ୍ଛା, ଗୋଟେ ତା ଭିତରେ ଗୋଟେ ଜମ୍ପ ମାରୁଛି, ତା ଭିତରେ ସେ ଯେଉଁ ବୋତଲଟା ବସିଛି ବାବାରେ, ସେଇଥିରେ ଗୋଟେ ଜମ୍ପ ମାରୁଛି। ଉଠେଇବା ତାହେଲେ, ଦେଖିବା ଟିକେ, ଚାଲ ଯିବା। ଦେଖୁଥିବେ, ଲାଇନ୍ରେ ଥିବେ ଆଜ୍ଞା। ଦେଖନ୍ତୁ କେତେ ପ୍ଲାନ୍ ଲଗାଉଛନ୍ତି ମାଛ ଧରିବା ପାଇଁ, ଆଉ କେତେ ଦିମାଗ ବି ଲଗାଉଛନ୍ତି, ଆଉ କେତେ ସୁନ୍ଦର ଭାବରେ ଧରୁଛନ୍ତି ତା ବି ଦେଖିବା। ଆଉ ଖାଦ୍ୟ ବି ଦେଉଛନ୍ତି, ଯେଉଁ ପିଲାଙ୍କର ଯେଉଁ ମିଳୁଛି ଚୁଡ଼ା ଗୁଣ୍ଡ ନା ଛତୁଆ, ସେ ଛତୁଆ ଦ୍ୱାରା ଆଉ କ'ଣ ପକାଉଛନ୍ତି, କ'ଣ ଅଟା। ଦେଖିବା, ଉଠେଇଲେ ଦେଖି। ଏଇ ଦେଖନ୍ତୁ କେତେଟା ପଡ଼ିଛନ୍ତି ୟା ଭିତରେ। ଦୁଇ ଚାରିଟା ପଡ଼ିଛନ୍ତି। ପୁଣି କାଢ଼ିବେ ୟାକୁ କେମିତି? ଆଚ୍ଛା, ସେ ଯେଉଁ ଦାନା ପକେଇଥିଲେ, ଓହୋ, କାଢ଼ିଲେ ଦେଖିବା। ସେ ମାଛ କାଢ଼ିଲେ ପୁଣି ଦାନା ଦେଲେ ଦେଖିବା କେତେ ଦାନା ଦେଉଛନ୍ତି। ଫ୍ରେଣ୍ଡସ୍, ଲାଇନ୍ରେ ରହିଥିବେ ଆଜ୍ଞା, ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଏଇ ହେଇ ଥରକରେ କେତେ ଲେଖା ପଡ଼ନ୍ତି?
10-12ଟା ଉପରେ।
10-12ଟା ଉପରେ ପଡ଼ନ୍ତି। ଚାରିଟା ପଡ଼ିଛନ୍ତି। ବାସ୍, ଏଇ ଏତିକି ଧରି ସାରିଲେଣି। ଦେଖନ୍ତୁ କେତେ ସମୟ ଭିତରେ ଧରିଛନ୍ତି, ଏତିକି ମାଛ ଧରି ସାରିଲେଣି ଅଲରେଡ଼ି। ସବୁ ଜିଅନ୍ତା ଅଛନ୍ତି। ଦାନା ଦେଲେ, ତାପରେ ଠିପି ବି ବନ୍ଦ କରିଦେଲେ। ଏ ଦାନା କ'ଣ ଖାଲି ଚୁଡ଼ା, ଏଇ ଯେଉଁ ଛତୁଆ ନା ତା ଦେହରେ ଆଉ କିଛି ମିଶାଇଛନ୍ତି?
ଖାଲି ଅଟା।
ଅଟା ଅନଲି, ଖାଲି ଅଟା।
ଖାଦ୍ୟ ବି ପଡ଼ିବ।
କେଉଁ ଖାଦ୍ୟ? ଚୁଡ଼ା ଛତୁଆ। ଆଚ୍ଛା, ଏ ଦେଖନ୍ତୁ କେଉଁଭଳିଆ ପ୍ରୋସେସିଂରେ ବସଉଛନ୍ତି ଦେଖନ୍ତୁ।
ଦେଖୁଥିବେ ଆଜ୍ଞା, ବହୁତ ସୁନ୍ଦର ଭାବରେ ସେ ପିଲା ଆମର ବହୁତ ସୁନ୍ଦର ଭାବରେ ଧରିଲେ। ଦେଖନ୍ତୁ କେତିକି ମାଛ ଧରି ସାରିଲେଣି। କେତେ ଥର ଏତିକି ଧରିଛନ୍ତି? 2 ଥରରେ ଏତିକି ମାଛ ଧରିଛନ୍ତି। ଆଉ ଯାହା ହଉ, ଦେଖନ୍ତୁ କେତେ ପ୍ରୋସେସିଂ ବି ସିଷ୍ଟମ୍ ବନେଇଛନ୍ତି। ତାଙ୍କର ବୋତଲକୁ କାଟିକି ଆଉ ଗୋଟେ ବୋତଲ ଯୋଡ଼ିକି ବନେଇଛନ୍ତି। ତା ଭିତରେ ସେ ଅଟା ଗୁଣ୍ଡ ଖାଲି ଦେଇଛନ୍ତି, ତା ଭିତରେ ବି ଚୁଡ଼ା ଗୁଣ୍ଡ, ଯେଉଁ ପିଲା ଛୁଆ ଛୋଟ ପିଲା ଖାଉଛନ୍ତି, ସେ ଗୁଣ୍ଡ ବି ଦେଉଛନ୍ତି। ଦେଲା ପରେ ଦେଖନ୍ତୁ ବୋତଲଟାକୁ କୋଉ ଭଳିଆ ସିଷ୍ଟମ୍ରେ ସିଏ ମାନେ ବସଉଛନ୍ତି, ତା ବି ଦେଖାଉଛନ୍ତି। ଆଉ ଦେଖିବା ମଧ୍ୟ ଆଉ ଗୋଟେ ବି ଡବା ତାଙ୍କର ଅଛନ୍ତି। କେତେଟା ଡବା ଏମିତି ବସେଇଛନ୍ତି?
5ଟା।
ଏବେ ଦେଖିବା ଟିକେ, 5ଟା ଡବାରେ ଏତିକି ମାଛ ଧରି ସାରିଲେଣି। ଆଉ ଦେଖନ୍ତୁ ଡବା ସବୁ କେମିତି ଭାବରେ ବସେଇଛନ୍ତି। ପଡ଼ିଲା ପରେ କେମିତି ମାଛଟି ଡେଉଁଛି ଟିକେ ଦେଖିବା। ଦେଖନ୍ତୁ, ଆମର ସେ ଛୋଟ ପିଲାଟି ଯିଏ ଗଲା ଆଣିବାକୁ। ଦେଖନ୍ତୁ କେତେ ମାଛ ପଡ଼ୁଛନ୍ତି ଦେଖିବା। ଦେଖନ୍ତୁ କେତେଟା ମାଛ ପଡ଼ୁଛନ୍ତି, ବାପରେ, ବହୁତ ସାରା ମାଛ ପଡ଼ୁଛନ୍ତି। ଦେଖନ୍ତୁ କେତେ ସାରା ମାଛ ପଡ଼ିଯାଇଛନ୍ତି।
ତୀର୍ଥରୁ କେହି ଫେରିକି ଆସି ପଇସା ଦିଅନ୍ତି ନା, ସବୁ ଦେବେ। ଯଦି କାଁ ଭାଁ କିଛି ରହିଯାଏ, ନ ପାରିବ, ରହିବ ନା।
କେତେ ସାଙ୍ଗ।
କିନ୍ତୁ ଏଇ ଟାଇମରେ ପିତୃ ଲୋକଙ୍କୁ ଶ୍ରାଦ୍ଧ ଦେବା ଟାଇମଟା ଏଇଟା ମେନ୍ ଜାଗା। ତୁମେ କଥାଟା ବୁଝ। ବାସ୍। ତରିକା ତୁ ସରସ୍ୱତୀ ପୂଜା ଦିନ ପୂଜା ନ କରିକି ତୁ ପୂଜା ତ ସବୁଦିନ ହଉଛି। ଶ୍ରାଦ୍ଧ ଟାଇମଟା ବାପା ମାଙ୍କୁ ଦେଇକି ଆସିଥାନ୍ତା।
ଯାଉନ ସେ କହୁଛନ୍ତି ତ, କହିଲା ଯାହା ସର୍ଟ ପଡ଼ିବ ସେ ମେକଅପ୍।
ନହେଲେ ମୁଁ ଦେଖିମି, ଚଳେଇଦବା 5 3 ଯଦି ସର୍ଟ ସାର୍ଟ ପଡ଼ିବ ରହିବ ନା। ଚାଲ, ସିଟ୍ 6ଟା ଫାଙ୍କା ଅଛି, ଚାଲ ବୁଲି ପଳେଇବା।
ବଡ଼ ବସ୍।
ଆରେ ଠିପିଟା ନେଲନି କି?
ଠାକୁର କହିଦେବେ ନା କଣ, ଘରେ କଣ ବନ୍ଧୁବାନ୍ଧବ କାହାକୁ ଅଛନ୍ତି ନା 15 ଦିନ।
ଏତେ ପ୍ରୋବ୍ଲେମ କଥା ତୁ
ଆଜି ତୁମେ ହଠାତ୍ ଗୋଟେ କ୍ୟାସ୍ ହବ, ମେଡିକାଲ କ୍ୟାସ୍, ତୁ ମେଡିକାଲ 15 ଦିନ ରହିବୁ, କଣ ହବ ଘର?
ବହୁତ କଥା।
ବାପା ମା ଏତେ ବଡ କରିଛନ୍ତି, ତାଙ୍କୁ ଶ୍ରାଦ୍ଧ ଗଣ୍ଡେ ଦେଇତେ ଯିବ, ସେତେବେଳକୁ ଏତେ ଖବର ରଖୁଛ।
ଘରେ 2 ଜଣ ଆଣି ରଖିଦେଇ
ଦେଖୁନ।
ମୋ ପୁଅ ଯୋଉ ତମ ଯିବା କଥା, ସିଏ କାମ ଏତେ ବଡ଼ ଟୋକାଟେ ହେଲାଣି, ବଡ଼ ବୁଢ଼ା ହେଲାଣି।
ଯିବ ଯଦି କେତେଟା ଠିକ ଠାକ ହୁଅ। ମୋ ଫୋନ ନମ୍ବରଟା ରଖିଥ, ତୁମେ ସନ୍ଧ୍ୟାବେଳ କଥାବାର୍ତ୍ତା ହେଇକି ଫୋନ କରିବ। ମୁଁ